ଅମ୍ମା, ତାଙ୍କେ ଏ ଶାର୍ଟଟା ସେ ଦୁର୍ଗା ପୂଜା କିଣିଥିଲେ ତ ପିନ୍ଧିନି।
ବାह, ବଢିଆ ହେଇଛି, ପୁରା ଫୁଟିକି ବାହାରୁଛି। ଜାଣିଛୁ ରେ ଦଣ୍ଡ, ଏ ଦଣ୍ଡିଆ, ତୋ ବାପା ଥିଲେ ନା କେତେ ଖୁସି ହେଇଯାଇଥାନ୍ତା ରେ। ଖୁସିରେ ଆସିକି ଖାଲି ଚୁମା ମାରି ପକେଇଥାନ୍ତା। ଆରେ ଶାଢୀକୁ ନୁହଁରେ, ମୋ ଗାଲକୁ। ଜାଣିଲୁ ରେ ଦଣ୍ଡ, ତୋ ବାପା ନା ମତେ ବହୁତ ଭଲ ପାଉଥିଲେ। ଯେତେବେଳେ ଶାଢୀ କଥା କହୁଥିଲେ, ସାଙ୍ଗେ ସାଙ୍ଗେ କାଞ୍ଚିପୁରମ ପାଟ ଆଣିକି ଦଉଥିଲେ। ଆରେ, ତୋ କାନ କଣ ଫୁଟି ଯାଇଛି, ଶୁଭୁନି କି ତତେ?
ହଁ, ବାପା ତ ତୋତେ ବହୁତ ଭଲ ପାଉଥିଲେ, ଆଉ ସବୁଠୁ ବେଶୀ ଭଲ ପାଉଥିଲେ ବାପା ତୋର ନିଶଟାକୁ। ସେଇ ନିଶଟାକୁ ତ ଦେଖିକି ଆମ ସମସ୍ତଙ୍କୁ ଛାଡ଼ିକି ବାପା ଉପରକୁ ପଳେଇଲେ।
ଦଣ୍ଡିଆ!
ନାଇଁ ଲୋ ଅମ୍ମା, ମୁଁ କିଛି ଭୁଲ କହିନି ଲୋ। ତୁ ଯା କରୁଛୁ ମତେ ଜୀବନରୁ ମାରିଦବୁ।
କଣ କହିଲା?
ନାଇଁ ଲୋ ଅମ୍ମା, ତାଙ୍କେ କଥା କଣ କି, ଏଇ ଯୋଉ ସାରୁଲତାର ଲୁଗାପଟା ଗୁଡ଼ା ସବୁ ଏପଟ ସେପଟ କରି ପକେଇନୁ କି, ସେ ଆସିଲେ ମୋର ଚିପି ଦବ ତଣ୍ଟିକୁ।
ଅରେ ଦଣ୍ଡ, ତୁ ଅଣ୍ଡିରା ପିଲାଟେ, ଅଣ୍ଡିରା ପିଲା ହେଇକି ମା ପିଲାକୁ କଣ ପାଇଁ ଡରୁଛୁ ରେ?
ନାଇଁ ଲୋ ଅମ୍ମା, ମୁଁ ଡରୁନି।
ଏମିତି କୁତୁ କୁତୁ ମୁତୁ ମୁତୁ ମାଇ କୁତି ଭଳିଆ ହନା। ଯା, ସାରୁର ଗହଣା ବାକ୍ସ ନେଇକି ଆ। ତାଙ୍କେ ଗହଣା ଟିକେ ପିନ୍ଧିକି ଦେଖିବେ ଏ ଶାଢ଼ୀରେ କେମିତି ମ୍ୟାଚିଂ ଲାଗୁଛି।
ଏଲା ଅମ୍ମା, ତାହିଁରେ ତୁ ଗହଣା ଫହଣା ପିନ୍ଧିକି କୁଆଡ଼େ ଯିବୁ ଲୋ? ତୁ ତ ଆସିଲୁ ସକାଳେ, ଏବେ ଟିକେ ରେଷ୍ଟ ନେଇଯାଉନୁ।
ଆରେ, ମୁଁ ଆଜି ଡେଟିଂ ରେ ଯିବି ରେ।
କୋଉଠିକି ଯିବୁ ଡେଟିଂ ରେ? ହେଲୋ ଅମ୍ମା, ଡେଟିଂ କାହା ସାଙ୍ଗରେ ଯିବୁ?
କାହା ସାଙ୍ଗରେ କାହିଁକି, ମୋ ଲଭର ସାଙ୍ଗରେ।
ହେଲୋ ଅମ୍ମା, ତାଙ୍କେ ସେଇ ଯୋଉ ଭାଗ୍ୟବାନ ଲୋକ କିଏ, ମତେ ଟିକେ କାହିଁ ପରିଚିତ ଆଗରୁ କରିନୁ? I mean ମାନେ ମୋର ଯୋଉ ସେକେଣ୍ଡ ଫାଦର।
ଆରେ ନା, ଜାଣିନି ରେ, କିନ୍ତୁ ସବୁଦିନ ତାର ମୋର ହ୍ୱାଟ୍ସଆପରେ ଚାଟିଂ ଚାଲେ।
ଚାଟିଂ ବି କରେ?
ଆରେ, ସବୁବେଳେ ସେ ମତେ କୁହନ୍ତି, ଫଟୋ ପଠାଅ, ଫଟୋ ପଠାଅ, ମୁଁ ଦେଖିବି। ମୁଁ ତାଙ୍କେ କହିଲି, ଫଟୋ କଣ କରିବ? ତାଙ୍କେ ମୁଁ ତ ସାମ୍ନା ସାମ୍ନି ଯିବି, ସାମ୍ନା ସାମ୍ନି ଦେଖିବ, ତାପରେ ଆମର ଆଗକୁ ବଢିବ।
ଏ ବୟସରେ ବି ଅମ୍ମା ତାଙ୍କେ ଲଭ୍ କରୁଛି।
କଣ କହୁଛୁ ରେ?
ନା ନା, କୁଣ୍ଡେଇ ହଉଥିଲା, କୁଣ୍ଡଉଥିଲି, ଖାରୁ ଖାରୁ ଶୁଭୁଛି।
ଆମେ ଆଜି ଦି ଜଣ ଯାକ କଫି ସପରେ ଦେଖା ହବ।
ହେଲେ ଅମ୍ମା, ମୁଁ ଭାବିଥିଲି ତୁ ମତେ ଦେଖିବା ପାଇଁ ଆସିଛୁ ବୋଲି, ହେଲେ ଏବେ ତ ଜାଣୁଛି ତୁ ତୋ କାମରେ ଆସିଛୁ। ଜାଣିକି ବହୁତ ଖୁସି ଲାଗୁଛି।
Thank you. ଏରେ ଦଣ୍ଡ, କଣଟା ଗିଫ୍ଟ ନେଲେ ଭଲ ହବ କହିଲୁ?
ହେଲୋ ଅମ୍ମା, ତାହେଲେ ତୋର ଏ ବୟସରେ ବି ରୋମାନ୍ସ କରିବାର ଇଚ୍ଛା ହଉଛି?
ଏରେ ବାକଡ଼ ପିଲା, ଲଙ୍କା ପାଚିଗଲେ ରାଗ କମିଯିବ କି? ଆଁ, ବେଶୀ ରାଗ ହବ। ବୁଢୀ ବାଘୁଣୀ କଣ ମାଂସ ଛାଡ଼ିକି ଘାସ ଖାଇବ କି? ଠିଆ ହେଇକି ଅନା ନା, ମତେ ଦେଖିବା ଦରକାର ନାହିଁ। ବହୁତ ଦିନ ରହିବି, ତୁ ଦେଖିବୁ। ଶୁଣ, ସାରୁର ବାହାଘର ଗହଣା ସବୁ ଆଣିଲୁ, ମୁଁ ପିନ୍ଧିବି।
ଆଚ୍ଛା ଠିକ। ବାହାଘର ଗହଣା ତାଙ୍କେ ସବୁ ମଳିଆ ମଳିଆ ହେଇକି ପଡିଛି, ଅଳନ୍ଦୁ ପଳନ୍ଦୁ ଲାଗିଛି।
କଣ କହିଲା?
ଆଣୁଛେ।
ଦେଖରେ ଦେଖରେ, ଆଇଲା ଆଇଲା ରତନୀଟା। ତ ମା ପିଲା ଯାଇଛି ଦେଢ ଘଣ୍ଟା ହେଲାଣି ପରିବା ଆଣିବାକୁ। ଚାଷ କରିକି ପରିବା ଫଳେଇକି ଆଣିବ କି? ଆସିଗଲାଣି ତ, ଦେଖ ତାର ଆଜି କେମିତି କ୍ଲାସ ନଉଛି।
ବୋଲ କି ନାଇଁ?
ଓ ଭାଙ୍ଗ ଭାଙ୍ଗ, ସେକ୍ରେଟାରୀ ବାବୁ, ଇଏ କେତେ ବେଳ ହେଲା, ଏ ଗୋଟେ ଛୋଟ ଛୁଆଙ୍କ ଭଳିଆ କାନ୍ଦି ଚାଲିଛନ୍ତି। କଣ ହେଇଛି କହୁନାହାନ୍ତି, କଣ ହେଇଛି?
ଓହୋ ସେକ୍ରେଟାରୀ ଅଙ୍କଲ, ତମର କିରା ହେଇଛି କି କହୁନ? ଘଣ୍ଟାଏ ହେଲାଣି, କେଁ କେଁ କାଇଁ ହଉଛ? ଛି ଛି ଛି। ହେରା ସେକ୍ରେଟାରୀ ଅଙ୍କଲ, 2 ମିନିଟ୍ ଭିତରେ ଯଦି ତମେ କହିବନି ତମର କ'ଣ ହେଇଛି, ତାହେଲେ ମୁଁ ତୁମକୁ ସିଧା ଘରୁ ବାହାର କରିଦେବି।
ତମ ଚାଇନା ଭାଷା ମୁଁ ବୁଝିପାରୁନି ସେକ୍ରେଟାରୀ ବାବୁ। ମାତୃଭାଷା ଓଗାଳ, ସେଇଥିରେ ବୁଝାଅ, ମୁଁ କ୍ଲିୟରଲି ବୁଝିଯିବି। ମୁଁ ବର୍ବାଦ ହେଇଗଲି। ମୁଁ ଏ କୁଞ୍ଜବନ କଲୋନୀ ଛାଡ଼ି ଦଉଛି। କିରା ହେଇଛି ଓ ସେକ୍ରେଟାରୀ ବାବୁ? କଣ ବଡ ଲୋନଟେ ଥିଲା, ସୁଝି ପାରିଲନି ନା ତୋଫା ଭାଉଜ ତମକୁ ଛାଡିକି ପଳେଇଲେ? କଣ ହେଇଛି କହୁନ?
କଣ ମାଷ୍ଟ୍ରେ, ଆକ୍ଟିଂ କେମିତି ଲାଗିଲା?
ଆକ୍ଟିଂ ବାଙ୍ଗୁ ବାଙ୍ଗୁ।
ହେରା ଅଙ୍କଲ, ତମେ ଆକ୍ଟିଂ କରୁଥିଲ ନା ତମ ଦେହରେ ଭୂତ ପ୍ରବେଶ କରି ଯାଇଥିଲା? ସାଙ୍ଗେ ସାଙ୍ଗେ ହସୁଛ, ସାଙ୍ଗେ ସାଙ୍ଗେ କାନ୍ଦୁଛ, କିରା କରୁଛ? ହେରା ଲାଗୁଛି ତମେ ଅର୍ଦ୍ଧ ପାଗଳ ହେଇଗଲଣି।
ବୁଝିଲେ ମାଷ୍ଟ୍ରେ, ଆକ୍ଚୁଆଲି କଥା କ'ଣ କି, ତରଙ୍ଗ ସିନେ ପ୍ରଡକ୍ସନ ସେ ଗୋଟେ ନୂଆ ମୁଭି କରୁଛି ଓଡ଼ିଆ, ତା ଦେହରେ ମୋତେ ସେ ହିରୋ ପାଇଁ ସିଲେକ୍ସନ୍ କରିଛନ୍ତି। ଟୁମୋରୋ ମର୍ଣ୍ଣିଂ ତରଙ୍ଗ ଚ୍ୟାନେଲ ବାଲା ତାଙ୍କ ଲୋକମାନଙ୍କ ସହିତ ଡାଇରେକ୍ଟରକୁ ନେଇକି ଆସୁଛନ୍ତି ମୋ ପାଖକୁ। କ'ଣ ପାଇଁ? ଏଗ୍ରିମେଣ୍ଟ କରିବାକୁ।
ତମେ ପୁଣି ତରଙ୍ଗ ସିନେ ପ୍ରଡକ୍ସନରେ ହିରୋ ହବ?
Yes, of course.
ତମକୁ କିଏ ଫାଇନାଲ କରିଛି ହୋ?
ଡାଇରେକ୍ଟର।
ସେ ଡାଇରେକ୍ଟର ନ ହେଇଥିବ ସେକ୍ରେଟାରୀ ବାବୁ, ସେ ଗୋଟେ ପାଗଳ ହେଇଥିବ।
ମାଷ୍ଟ୍ରେ, ମୁଁ ଦେଖୁଛି ତମର ବୋଧେ ଈର୍ଷା ହେଉଛି। ବୁଝିଲେ, ଯେଉଁ କ୍ୟାରେକ୍ଟର ମୋତେ ଦିଆହେଇଛି ନା, ଚୋଖା କ୍ୟାରେକ୍ଟର, ପୁରା ଇମୋସନାଲ, ମାନେ ଡିଫରେଣ୍ଟ ଚରିତ୍ର। ସେମିତିଆ ଚରିତ୍ର ମୁଁ 30 ବର୍ଷ ହବ ଗଲା କରି ଆସୁଛି। ସେ ଚରିତ୍ର ପାଇଁ ମୋ ନିଜକୁ ମୁଁ ବ୍ୟୁଟିଫୁଲ।
ମାନେ କି ଅଭିନୟ ତମର, କି ବାଘ ବାଘ, ଚମତ୍କାର, ମାର୍ଭଲସ୍, ଟ୍ରେମେଣ୍ଡିୟସ୍।
ନୋ ଡାଉଟ୍, ଡାଇରେକ୍ଟର ଠିକ୍ ଲୋକଙ୍କୁ ଆକ୍ଟିଂ ଲାଗି ସିଲେକ୍ଟ କରିଛନ୍ତି।
ମାମା ଲୋ, ସବୁ ପରିବା ଆଣିଛୁ ତ? ତୁ ତ ସେ ରାକ୍ଷସୀ ବୁଢୀ କଥା ଜାଣିଛୁ, ଆସିବ ମାନେ ନନଷ୍ଟପ ଧୋଇବ।
ଆଣିଛି ରେ ବେଟା, ସବୁ ଆଣିଛି। ସେ ହିଟଲର ବୁଢୀ ଏ ଘର ଛାଡି କୋଉଦିନ ଯିବ କେଜାଣି? ସମାନେ ଏକା ଆସିଲା ଦିନଠାରୁ ନାକରେ ପାଣି ପିଆଇଲାଣି।
ମାମା, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଏଥର ଆଉ ହସିବାନି, ଆଖିରୁ ଖାଲି ଶ୍ରାବଣ ବୋହିବ। ତା ଛଡ଼ା ଡାଡ ଏ ହିଟଲର କଥା ନ ଶୁଣିକି ଆକୁ ତୋ କଥା ଶୁଣିବେ, ମତେ କାହିଁ ଲାଗୁନି।
ହେଲୋ, ଏତେ ଡେରି ଯେ କୁଆଡ଼େ ଥିଲୁ? ପରିବା ଆଣିବାକୁ ଯାଇଥିଲୁ ନା କୋଉ ସାଙ୍ଗରେ କଟର ମଟର ହଉଥିଲୁ?
କଥା କିଣିକି ଶାଶୁମା, ସମାନେ ଟ୍ରାଫିକ ଜାମ୍ ଥିଲା ତ ସେଥିପାଇଁ ଟିକେ ଆସୁ ଆସୁ ଲେଟ୍ ହେଇଗଲା।
କାହିଁକି? ତୁ କଣ ଟ୍ରକ୍ ନା ଟ୍ରାକ୍ଟର? ଜାମରେ ଫସିଗଲୁ? ବଢିଆ ଗପ ଶୁଣଉଛୁ ନା? ହେଲୋ ହେଲୋ, ମତେ ଗୋଟେ କଥା କହିଲୁ, ତୁ ଯଦି ପରିବା ପାଇଁ ଯାଇଥିଲୁ, କାହିଁ ତୋ ଦେହରେ ତ କୋଉଠି ଗୋଟେ ଝାଳ ବାହାରିନି?
ଓହୋ ଜେଜେମା, ଏଇଟା କଣ ବ୍ରହ୍ମପୁର ପରିବା ମାର୍କେଟ? ଏଇଟା ବା ଭୁବନେଶ୍ୱର ପରିବା market, smart city, air condition. ସବୁ କଥାରେ ହାତ ଉଠଉଛି।
ଆରେ ବାକୁଡ଼ା, ତୋ ମା କହିଥିଲା ତୁ ମତେ ଆର୍କେନ ଦେଖଉଛୁ ନା ରେ? ଏଇଠୁ ବଜାରଟା କେତେ ବାଟ? କି ଭାବୁଛୁ ମୁଁ କିଛି ଜାଣିପାରୁନି? ପାଖ ଘରେ ବସିକିରି ତାହିଁରେ ବାକୁର ବାକୁର ଥାଉ ଥାଉ ରହୁଥିବୁ।
ନାଇଁ ଶାଶୁମା, ସମାନେ ମୁଁ ପରିବା ପାଇଁ ବଜାର ଯାଇଥିଲି। କଥା କି କଣ କି, ମୋ ଫେସ୍ରେ ମୁଁ ସନସ୍କ୍ରିନ୍ ଲୋସନ ଲଗେଇଛି ତ ସେଥିପାଇଁ ସାଇନିଂ କରୁଥିବ, ତମେ ସେ ବିଷୟରେ ଜାଣିପାରିବନି।
ଥାଉ, ବହୁତ କାହାଣୀ ଶୁଣିଲୁଣି, ଆଉ ନୁହଁ ହେଲା। ସୋନ କ୍ରିମ ଲଗେଇଛି, ଝାଳ ବାହାରୁନି। ହ୍ୟାଲୋ, ଏମିତି କଣ ବାସ୍ନା ଅଛି? ଆରେ, ଏମିତି କଣ? ହ୍ୟାଲୋ, ଏଇଟା ତ ଆଇଁଷ ବାସ୍ନା ହଉଛି। ଆଇଁଷ ଘରୁ କିଏ ଆଣିଛି କି?
ଆରେ, ମୁଇଁ ତ ସେ କାମଟା କରୁଛେ। ଆରେ, କ୍ଲିନିକରୁ ଆସିଲାର ପରେ ସ୍ତ୍ରୀର ଗୋଡ଼ ଘଷିବା, ତା ହାତରେ ନେଲ୍ ପଲିସ୍ ଲଗେଇବା, ଏଇଟା ତ ମୋର କାମ, ଏଇଟା ମୋ ଧର୍ମ କହିବାକୁ ଗଲେ।
ସମୀର, ଦେଖ, ଏନ୍ତା କରି ଥଟ୍ଟା କରି ମୋର୍ ସାଙ୍ଗରେ କଥାବାର୍ତ୍ତା ନି ହବା କହିଦେଲି। ଏନ୍ତା କରି ଓଭର ସ୍ମାର୍ଟ ହେଇ ମୋର୍ ସାଙ୍ଗରେ କଥାବାର୍ତ୍ତା ହବା ନି ଦରକାର।
ଓଭର ସ୍ମାର୍ଟ? କାଣାଟା over smart?
Samir, you know what? Dandapani ବାବୁ ସବୁଦିନ ସକାଳୁ ଉଠିକରି ତାଙ୍କର ସ୍ତ୍ରୀଙ୍କ ଲାଗି ମର୍ଣ୍ଣିଂ ଟି ବନଉଛନ୍, ବ୍ରେକଫାଷ୍ଟ ବନଉଛନ୍। ଆରେ, ସେ ତ ସବୁଦିନ ତାକୁ ଲଙ୍ଗ ଡ୍ରାଇଭ୍ଟେ ବି ନଉଛନ୍। ତମକୁ ମୁଁ ଏସବୁ କାଣା ଲାଗି କହୁଛ? ତମେ ତ ଏସବୁ ନି କରିବାର, କଞ୍ଜୁସ କୋଟିକାର। ଦଣ୍ଡପାଣି ବାବୁ ଜଣେ ସଚ୍ଚା ରୋମାଣ୍ଟିକ ହଜବ୍ୟାଣ୍ଡ ଅଛନ୍।
ଭାଡ଼ ମେଁ ଗୟା ରୋମାଣ୍ଟିକ। କାଣାଟା ରୋମାଣ୍ଟିକ ହୋ? ଆରେ, ସେ ପରା ତମକେ ଖାଲି ଇମ୍ପ୍ରେସ କରବାର ଲାଗି ଏସବୁ କରୁଛେ। ଆରେ, କାଲିର କଥା ଜାଣିଛ କାଇଁ? କାଲି ଦୁଇଟା ଝିଅକେ କମେଣ୍ଟ ପାସ୍ କରି କହୁଥିଲା, ଆରେ ଆସ, ମୁଇଁ ଫ୍ରି ଅଛେ, ମୋର ପାଖେ ଗାଡ଼ି ଅଛେ, ଆସ ମୋର ସାଙ୍ଗରେ ଯିବ, ବାଲିଯାତ୍ରା ବୁଲିକରି ଆସିବ। ଆରେ, ଏନ୍ତା ଲୋକ କେ ନାଇଁ କେ ସେଲାକେ ଚପଲରେ ମାରବାର କଥା।
କାଣା ଲାଗିବ? ହଁ, ସେ ତ କିଛି ଭୁଲ ନି କରିଛନ୍। ହଁ, ମୁଇଁ ତ ଜାଣେ ତମେ ଏସବୁ ତ ନି କରିପାରବ, ସେନ୍ତା ଲାଗି ଏନ୍ତା ଜେଲସ୍ ହଉଛ। ସେମିତି ବି ବେରସିକିଆ ମାନଙ୍କୁ ରୋମାଣ୍ଟିକ ବିଷୟରେ କାଣାଟା ଜଣା ଅଛି? ତାର ଛଡ଼ା ଦଣ୍ଡପାଣି ବାବୁ ଜଣେ ଗ୍ରେଟ୍ ଚାର୍ମିଂ ପର୍ସନ୍। ଆରେ, ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ବି ଗୋଟେ କଲା, ତାଙ୍କୁ ସେସବୁ ଜଣା ଅଛି। ତମର ପାଖେ କାଣାଟା ଅଛି?
ଆର୍ ତା ମାନେ ତମେ କାଣାଟା କହୁଛ, ମୁଇଁ ବି ଯାଇ ଝିଅମାନକେ ଇମ୍ପ୍ରେସ କରିବି?
ହଁ, ସେଥିରେ ଭୁଲ କାଣାଟା ଅଛି ଓ? ହଁ, ଏଟା ଅଲଗା କଥା କି ତମେ ଏସବୁ ନି କରିପାରମ, ତମର ଦେଇ ଏସବୁ ନି ହବାର। ଛାଡ଼, ଏ ବିଷୟରେ କଥା କହି କିଛି ଲାଭ ନି ନ।
ଜ୍ୟୋତି, କାଣା ବେଲେ ତମେ ମୋର ମର୍ଦ ପଣିଆକେ ଇନସଲ୍ଟ କରୁଛ।
ସମୀର, ତମେ ମରଦ ଗାଏ ଦେଖ ତ, ମତେ ତ କେନ୍ ଆଡ଼ୁ ନି ଲାଗୁଛ। ତମେ କାଣା ଲାଗି ଏନ୍ତା ଥଟ୍ଟା କରୁଛ ତମେ?
ଜ୍ୟୋତି, କାଣା ବେଲେ ତମେ ମୋର ମର୍ଦାନଗିର ପରୀକ୍ଷା ନେବାର ଲାଗି ଚାହୁଁଛ କାଏଁ? ମୁଇଁ ଆଜି ପ୍ରତିଜ୍ଞା କରି କହୁଛେ, ମୁଇଁ ଆଜି ଠାନୁ, ନାଇଁ ନାଇଁ, ଏବେଠାନୁ ମୁଇଁ ମୋର ମର୍ଦାନଗିର ପରୀକ୍ଷା ଦେବି। ଆର୍ ତମକେ କିଛି କରବାର ଲାଗି ନାଇଁ ପଡ଼ବା। ମୁଇଁ ଆଜିଠାରୁ cooking, shopping, housing, cleaning, coating, circling, କ୍ୱାଟଷ୍ଟିଂ, ଏଣ୍ଟପୋଲିଂ, ଲାଟିକିଂ, ହାଉସ୍ ୱାର୍କିଂ, ଏଭ୍ରିଥିଙ୍ଗ ସବୁ ମୁଁ କରିବି। I will show you only I am charming, not Dandapani Bisoi. Kalia ବୋଦା କୋଉଠିକାର ମୋ ଠାନୁ ଜିତିବାର ଲାଗି ଲାଗିଛେ।
Good job. Mission successful, Mister Samir Pradhan. ମୁଇଁ ମୋର୍ ମୋବାଇଲ ଥେ ସବୁ ରେକର୍ଡିଂ କରି ନେଇଛେ। କାଳେ ତମେ କାଲି ଏସବୁ କଥାରୁ ଫାଙ୍କି ଯିବ, ମୁକୁରି ଯିବ, ମତେ ମନା କରିଦବ, ସେଥିର୍ଲାଗି ମୁଇଁ ସବୁ ରେକର୍ଡିଂ କରିଦେଇଛି। So let's start now. ଗୋଟେ କାମ କର, କୁକିଂ ପାଇଁ ରେଡି ହେଇଯାଅ, ସପିଂ ପାଇଁ ବି ରେଡି ହେଇଯାଅ, ଆର୍ ସବୁଠୁ ବେଶୀ ଲଙ୍ଗ ଡ୍ରାଇଭ୍ ପାଇଁ ବି ରେଡି ହେଇଯାଅ। ମୁଁ ବି ଯିମା।
ନାଇଁ।
ମାର୍କେଟିଂ ଯିମା।
ନାଇଁ, ଜ୍ୟୋତି।
ଯିମା।
ଜ୍ୟୋତି, please.
ଯିମା।
ଜ୍ୟୋତି, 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 ପ୍ଲିଜ ପ୍ଲିଜ, ଏଟା ମୋବାଇଲଟାକେ ଦେଇଦିଅ ଜ୍ୟୋତି, ଜ୍ୟୋତି।
ନାଇଁ, ପ୍ଲିଜ ଜ୍ୟୋତି, ନାଇଁ ନାଇଁ, Jyoti, mobile, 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 please, mobile. Jyoti, ମୋବାଇଲଟା ଦେଇଦିଅ ଜ୍ୟୋତି, ଜ୍ୟୋତି।
ମତେ ଶିଖଉଛ ବାସୁନି ବୋଲି?
ତାକେ ମୁଁ ଦୁଇ ପିଣ୍ଡି ମୋ ସାତ ପୁରୁଷକୁ ସବୁ ସାରିଦେଲେ ଲୋ।
କଣ କରିବି ମୁଁ? ଏରେ ଦଣ୍ଡ, ଏ ଦଣ୍ଡ!
ତୋର ବୟସ ହେଇଗଲାଣି ଜେଜେମା, ସେ ଚଷମାଟା ଜଲ୍ଦି ଚେଞ୍ଜ କରେ। ସେଥିରେ ଆଉ ପାୱାର କାମ ଦଉନି ସେ ଚଷମାଟା। ଯେତେବେଳେ ନୂଆ ଚଷମାଟେ ପିନ୍ଧିବୁ, ସବୁ ଏଡ଼େ ଏଡ଼େ ଦେଖାଯିବ।
ଅବର ବଳିକିଆ ଟୋକା, ଆରେ ମତେ ପାଠ ପଢୁଛୁ? ହେରେ, ମୁଁ ଜାଣିପାରିବିନି କୋଉଟା ଆଇଁଷ କୋଉଟା ସାଧା। କଣ ଚାଲିଛି ଏଠି? ସାରୁ, ତୋର ସାହସ କେମିତି ହେଲା ମୋ ଘର ଭିତରକୁ ଆଇଁଷ ଆଣିବା ପାଇଁ?
ସତ କହୁଛି ଆମା, ମୁଁ ଏ ବିଷୟରେ କିଛି ଜାଣିନି। ଭଲସେ ଶୁଙ୍ଘିକି ଦେଖନ୍ତୁ, ଆଇଁଷ ନୁହଁ, ପରିବା ହେଇଥିବ।
ଦେଖି କଣ କରୁଛି? ଆରେ ଦଣ୍ଡ, ଦଣ୍ଡିଆ, ଆରେ ତୋ କାନ ଫୁଟିଗଲା କିରେ? ମରିଗଲ କୋଉଠି?
ତାଙ୍କେ ସାରୁର ତ ସବୁ ଶାଢ଼ୀ ଗୁଡ଼ାକ ସାଇଜ୍ କରିକି ଗୋଡରେଜରେ ରଖିଦେଲି, ପୁଣି କ'ଣ ପାଇଁ ଏତେ ଟେନସନ୍ ଏଠି ଲାଗିଛି? କିଏ ହେଲା ଆମା, କାହିଁକି ଏତେ ଚେଲୁଛ?
ସେମାନେ ଆମର କିଛି ଦୋଷ ନାହିଁ। ସେ ମାଙ୍କଡ଼ ବୁଢୀ, ଓ ସରି ସରି ସରି, ଆମ ବୁଢୀ ମତେ ବିନା ଦୋଷରେ ଗାଳି କରୁଛନ୍ତି।
ଏ ଲୋ ମାଙ୍କଡ଼, ଏ ସରି ଆମ୍ମା, ତାକେ କଣ ପାଇଁ ତୋ ସାରୁକୁ ଏମିତି ବିନା ଦୋଷରେ ଗାଳି କରୁଛ?
ଜାଣିଛୁ ତୋ ମାଇପ କଣ କରୁଛି? ମାଇପ ବୋଲି ମତେ ଆସି ପାଟି କରୁଛି। ତୋ ମାଇପ ଏ ଘରେ ଆଇଁଷ ପୁରେଇଛି।
ଆମ ମିଛ କଥା କହୁଛନ୍ତି, ମୁଁ ବସେଇନି ସତ।
ମୁଁ ଦୁଇ ପିଣ୍ଡି ସାତ ପୁରୁଷ ମାରା ହେଇଗଲେ ଲୋ ମା, ମୁଁ କଣ କରିବି?
ଆମ୍ମା, କାହିଁକି ଏମିତି କାଉର କାଉର ରହୁଥିଲ କଥା? ମୁଁ ସିଓର ହେଇଗଲି ଏ ମାଇକିନା ସେ କଟିକିଣି ଘରକୁ ଯାଇଥିଲା, ନହେଲେ ଏମିତି ଆଇଁଷି ଆଇଁଷି କଣ ପାଇଁ ବାସିଥାନ୍ତା? ହେଲେ ସାରୁ, ତୁ କଣ କଲୁ ଲୋ? ବର୍ବାଦ କରିଦେଲୁ। ଆଲୋ ଆମ୍ମା ଯୋଉ ରାଗି ଲୋକ, ତାରେ ଏବେ କଣ କରିବ? ତୋର ସବୁ ବାଳ ଉପାଡ଼ି ଦବ ଦେଖିବୁ। ଆଲୋ, ଏମିତି କଣ ଆଇଁଷ ଗନ୍ଧଉଛି? ଆମା ପାଡ଼ିଦେଲା ନା କିଏ ପାଡ଼ିଲେ ୟୁ ବେ?
ଏରେ ଦଣ୍ଡିଆ, ଯା ମୋର ସେ ନମ୍ବରଟା ନେଇକି ଆସିବ, ଆଜି ତୋ ମାଇକିନା ପେଟରେ ପୁରେଇ ଦେବି ତାକେ।
ଧନ, ହେରା ଧନ, ଏତେ ଏପଟ ସେପଟ ହୁଅନି, ନହେଲେ ଗୋଡ଼ ହାତ ବଥେଇବ ପରା।
ମୋର ବଥଉ କି ଇଏ ବିନ୍ଧୁ, ତମର କିରା ଯାଉଛି? ତମର କିରା ଯାଉଛି? ହେରା ମୁମ, ମୁଁ ଆଜିକାଲି ଦେଖୁଛି ତୁମେ ମତେ ଭାରି ଇଗ୍ନୋର କଲଣି। ମୁଁ ସେତେବେଳୁ ହ୍ୱାଟ୍ସଆପରେ ମେସେଜ କରିସାରିଲିଣି, ତୁମେ ଏତେବେଳେ ଆସିକି ଏଠି ବାଙ୍ଗ ବାଙ୍ଗ ପହଞ୍ଚୁଛ। ହଉ ହଉ, ମୁଁ କୋଉ ଷଣ୍ଢର ଗୋବର ଯେ ତମେ ମତେ ପଚାରିବ, ମେସେଜିଂ କରିବ, ଚାଟିଂ କରିବ?
ହେରା ଧନ, ତମେ ଏମିତି କହୁଛ ନା, ଏମିତି କହିଲେ ମତେ ଭାରି ଖରାପ ଲାଗୁଛି। ହେରା, ମୁଁ ସତରେ କହୁଛି, ମୁଁ ତମ ମେସେଜ ଚେକ୍ କରିନି।
ହଁ, ସତ ନା କଣ? ମରଣ ମିଛଟା ବି କହୁଛ ଯେ ମିଛ ବି କହିଯାଅ।
ମାନେ?
ଯଦି ମୋ ମେସେଜ ତୁମେ ନ ଦେଖିଛ, ତାହେଲେ ମୋ ମେସେଜ ବକ୍ସରେ ବ୍ଲୁ ଟିକେ ପଡ଼ିଲା କେମିତି?
ଧନ, ଶୁଣ ଟିକେ। ସରି, ଆକ୍ଚୁଆଲି କଥା କ'ଣ କି, ମୁଁ ଯମପୁରରେ ଟିକେ ଟଙ୍କା ଗଣିବାରେ ବ୍ୟସ୍ତ ଥିଲି ତ, ସେଥିପାଇଁ ମୁଁ।
ଯମପୁରୀରେ ପୁଣି ଟଙ୍କା କାରବାର?
ହୁଁ, ଆମ ଯମପୁରରେ ଟଙ୍କା ରଖିବା ପାଇଁ ବ୍ୟାଙ୍କ ବି ଅଛି।
ନା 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 ମ ମରାଣ, ଯମପୁରରେ ପୁଣି ବ୍ୟାଙ୍କ ବି ଅଛି?
ହୁଁ, ଧନ, ଧନ, ଶୁଣ ଟିକେ। ଚିତ୍ରଗୁପ୍ତ ସାର୍ ପୁରା ମୋତେ ଡକେଇ ପଠେଇଥିଲେ, ସେଇଥିପାଇଁ ମୁଁ ଗଲି। କାହିଁକି ନା ତାଙ୍କ ଆସିଷ୍ଟାଣ୍ଟ ଛୁଟିରେ ଥିଲେ, ଆଉ ଚିତ୍ରଗୁପ୍ତ ସାର୍ଙ୍କୁ ତ ସ୍କ୍ରିନ୍ ଟଚ୍ କମ୍ପ୍ୟୁଟର ଚଲେଇ ଆସେନି ନା, ସେଥିପାଇଁ ମୁଁ ବାଧ୍ୟ ହେଇକି ଗଲି।
କି ଯୁଗ ହେଲା ରେ ବାପା! ବାଙ୍ଗ ବାଙ୍ଗ, ଯମପୁରରେ ପୁଣି ସ୍କ୍ରିନ୍ ଟଚ୍ କମ୍ପ୍ୟୁଟର?
ହୁଁ, ଅଛି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।